ଆଗରୁ ମିଠା ଜିନିଷ ପସନ୍ଦ ନଥିଲା।
ଆମେ ଆସି ପହଞ୍ଚିଗଲୁ। ଗୁରୁବାର ମାଛ ଧରି ଆଣିଲେ ଯେ।
ଏଠି ଟିକେ ଉଲ୍ଟେଇ ଦିଅ।
ବର୍ଷା ବହୁତ ଜୋର ହେଉଛି।
ଏଇଟା ଯାଇକି ସେ ଲାଷ୍ଟ ଇଏରେ ଲାଗିଥିଲା ମଶାରୀର।
ପାଣି ଦେବା ଦରକାର ନାହିଁ, ସେ ଆପେ ଆପେ ଭାବୁଛି। ଖାଲି ସେଇଠି ଗୋଟେ ବସି ନଡ଼ିଆ ଗୋଟେ
ମମି ବସିଛନ୍ତି।
ପାଣି ଦିଅ, ପାଣି, ପାଣି, ପାଣି।
ପାଣି ଦିଅନି ସେଟା।
କେମିତି ଏଇଟା
ବାହାରୁନି।
ପୋଡ଼ିଗଲା ଲୋ, ପୋଡ଼ିଗଲା ଲୋ, ପୋଡ଼ିଗଲା।
ନା ନା, ପୁଡ଼ିନି, ଦିଅ, ଉଠୁ ଉଠୁ। ପକୁଡ଼ି ଗୋଳା ଚାଲିଛି। ଏତିକି ଛାଙ୍କା ହେଇଛି ବାଇଗଣୀ। ବୋଉ ଅପେକ୍ଷା କରିଛନ୍ତି ଖାଇବେ ବୋଲି। ସକାଳେ ଆଜି ବ୍ରେକଫାଷ୍ଟରେ ବ୍ରେଡ଼ ଟୋଷ୍ଟ ହେବ। ଏଠି ଟିକେ ଭେଜିଟେବଲ୍ ବ୍ରେଡ଼ ଟୋଷ୍ଟ କରିବି, ତେଣୁକରି ସବୁ ଗୋଳେଇ ନେଇଛି। ହଁ, ଖାଉଛୁ। ବହୁତ ଦିନ ପରେ ଆମେ ବାଲେଶ୍ୱର ଆସିଛୁ ଆଉ ବାଲେଶ୍ୱରରେ କିଛି କିଣାକିଣି ଥିଲା। କିଛି କିଣାକିଣି ସାରିକି ଏବେ ଆମେ ଖାଇବୁ ଫାଲୁଦା। ଛିଡ଼ା ହେଇକି ସେ କିଣିବା ପାଇଁ ଯାଇଛନ୍ତି ଫଳ। ଫାଲୁଦା ରେଡ଼ି ହେଉଛି, ସେ ଯାଇଛନ୍ତି ଫଳ ମାର୍କେଟ। କେଉଁଠି ଯାଇଛନ୍ତି ଦେଖିବା ପାଇଁ ବି ମିଳୁନି। ଏବେ ଏଇ ପିଜୁଳି ଗୁଡ଼ା ମାର୍କେଟ ଚାଲିଛି।
ଭଲ ଜିନିଷ ବାଡ଼ିଆ ଆଉ ଏତେ ମିଠା ଆଉ କିସ କରିବି?
ଫାଲୁଦାର ପ୍ରିପାରେସନ୍ଟା ହିଁ ବହୁତ ବଢ଼ିଆ।
10 ଟଙ୍କା ଦେଲେ କହୁଛି ଚଳେଇଦେବ, ହେଲା, ଚଳେଇଦେବ। ଆଉ କଣ କରିବି କୁହ? କିଲୋ 40, କିଲୋ 40, କିଲୋ 40, ଦେଶୀ ପୋଟଳ 40 ଟଙ୍କା କିଲୋ। ଗାଁରେ ନା, ଦିଦି, ଆଉ କିଛି ନଉଛନ୍ତି?
ଗରମରେ କିଏ ପଇଡ଼ ପିଉଛନ୍ତି ତ କିଏ ଫାଲୁଦା ଖାଉଛନ୍ତି। ଏଇଟା କ'ଣଟା?
ଏଟା ବାଦାମ ସେକ୍।
ଯାଇଛନ୍ତି, ଆସିନାହାନ୍ତି ତ ପର୍ଯ୍ୟନ୍ତ, ତାଙ୍କୁ ଫୋନ୍ କରିବା। ଫାଲୁଦାକୁ ମିକ୍ସ କରାହେଉଛି। ରେଡ଼ି ହେଇଗଲା ଆମ ହାତରେ ଏବେ ଫାଲୁଦା।
ଆଗରୁ ମିଠା ଜିନିଷ ପସନ୍ଦ ନଥିଲା, ଏଇନା ମିଠା ଜିନିଷ ଖୋଜିକି ଖାଉଛୁ। ହଉ, କା କା ଟେଷ୍ଟି ହେଇଛି। କେତେ ନେବ କହିଲା? 50 ଟଙ୍କା। ରିଫାଇନ୍ ତେଲ ହାଫ୍ ଲିଟର ହେଇଥାନ୍ତା।
ଆମେ ଆସି ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟ। କିଛି କିଣାକିଣି ଅଛି। ବର୍ଷାଟା ପାଗ, ବର୍ଷା ପାଗ ହେଇଗଲା ପୁରା। ବହୁତ ଦିନ ପରେ ଟିକେ ଦେହ ଭଲ ଲାଗିଲାକୁ ଆସିଛୁ ମାର୍କେଟିଂ ପାଇଁ। ଦହିବରା ଆଣିଥିଲି, ଦହିବରା ରେଡ଼ି କରିକି ଖାଉଛି।